ମାନେ ନା, ଆପଣମାନେ ଗୋଟେ କଥା କୁହନ୍ତୁ, ଏଠି ସେଫ୍ଟି ପାଇଁ ତମେ କ'ଣ, ତମର ସେଫ୍ଟି ଯୋଉ ସେଫ୍ଟି ଗାଇଡଲାଇନ୍ ଅଛି, ତମେ ସେଫ୍ଟି ପାଇଁ କ'ଣ କରୁଛ? ଲୋକଙ୍କର ସେଫ୍ଟି ପାଇଁ କାମ ହେଲା ବେଳେ ଗୋଟେ ସେଫ୍ଟିର ବି ଥାଏ। ସେ ସେଫ୍ଟିର କ'ଣ ଏଠି ହେଇଛି ଚୌଦ୍ୱାରରେ? ସେଫ୍ଟି ପ୍ରିକସନ୍ସ କ'ଣ ନେଇଛ ମତେ କୁହ। ଗୋଟିଏ କୋଉଠି ସେଫ୍ଟି ପାଇଁ ଲେଖା ହେଇଛି କିଛି ଅଛି? ତମେ ମନ ଇଚ୍ଛା କାମ କରିଦେଇ ତମେ ଘରକୁ ପଳଉଛ, ତମେ ଘରେ ଶାନ୍ତିରେ ରହୁଛ। Safety issue is zero. ତମେ ପଇସା ନେଇ କାମ କରୁଛ ତମର, କିନ୍ତୁ safety issue is zero, safety ସାଇଡଟା zero. କୋଉଠି ଗୋଟେ ସାଇନ୍ ବୋର୍ଡ ନାହିଁ ଏଇଠି। ଡାଇଭର୍ସନ ରୁହ, ତମର ଗୋଟେ କୋଉଠି ବି କ'ଣ ସେତିକି ଟିକେ ପଇସା ନାହିଁ?
କେଡ଼େ ବଡ଼ ଖାଲ ହେଇଛି।
ତମେ ପରା ପଇସାଟା ପାଇଛ ବୋଲି କାମ କରୁଛ, ଟେଣ୍ଡର ହେଇଛି ବୋଲି ତ କାମ କରୁଛ ନା, ମାଗଣା କାମ କରୁଛ କି? ଗାୟତ୍ରୀ କନଷ୍ଟ୍ରକ୍ସନ, ମୁଁ ଯାହା କହୁଛି ଆପଣ ବୁଝିପାରୁଛନ୍ତି ତ? ପଇସା ପାଇଲା ପରେ ତ କାମ ହଉଛି ନା? ଟେଣ୍ଡରଟା ପାଇଲା ପରେ କାମ ହଉଛି ନା କାମ ହଉନି? ତମ ରନିଂ ବିଲ୍ ହଉଥିବ ନା? କାମ କରିବ, ବିଲ୍ ଦବ, ପଇସା ପାଇବ, ଏଇଆ ତ। କ'ଣ ହଉଛି? କ'ଣ ତମର ଏସଓପି ଭିତରେ ନାହିଁ କି କୋଉଠି, ରୁହ, କୋଉଠି ସେଫ୍ଟି ପାଇଁ କ'ଣ ସାଇନ୍ ବୋର୍ଡ ଲାଗେ? ରାସ୍ତା କାମ ହେଲା ବେଳେ କୋଉଠି କ'ଣ ସାଇନ୍ ବୋର୍ଡ ଲାଗେ? ସେଟା କ'ଣ ତମର ଲସ୍ ଭିତରେ ନାହିଁ? କାଇଁ ଏଠି କାଇଁ ଦେଖାଯାଉନି? ଯୋଉ କମିଟମେଣ୍ଟଟା ତମେ କରିଥିଲ ଲୋକମାନଙ୍କୁ, ଜନସାଧାରଣଙ୍କୁ ଯୋଉ କମିଟମେଣ୍ଟ କରିଥିଲ, ପୂର୍ବଥର ଯୋଉ ସମୀକ୍ଷା ବୈଠକ ହେଇଥିଲା, ସ୍ପଟ ଭିଜିଟ୍ ବି ହେଇଥିଲା, ଯୋଉ କମିଟମେଣ୍ଟ ହେଇଥିଲା କି 2 ମାସ ଭିତରେ ଆମେ ଦି କଡ଼, ଏକ୍ସଟ୍ରିମ୍ ଲେଫ୍ଟ, ଏକ୍ସଟ୍ରିମ୍ ରାଇଟ୍, ଦି କଡ଼ ରାସ୍ତାକୁ ଆମେ ପିଚୁ କରିଦେବୁ, ସେଟା ହେଇପାରିଲା କି? ପାଣି, ତମେ ଏତେ ଧୂଳି ଉଡଉଛ, କୋଭିଡ ସମୟ, ଏଇ ଯୋଉ ଧୂଳି ଯାଉଛି ଲୋକଙ୍କର ଲଙ୍ଗସକୁ ଯାଉଛି, ଲଙ୍ଗସ ଖରାପ ହବ, କୋଭିଡ ହେଲେ ଲୋକ ବଞ୍ଚିବେ ତ?
ପୋଲକୁ ବନ୍ଦ କରିଦେଇଛନ୍ତି, ପାଣି ଯାଇପାରୁନି।